ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ନେଇ ବଡ଼ ଖୁଲାସା ହୋଇଛି। 17 ତାରିଖରେ ଟିଟଲାଗଡ଼ ବାରାକରୁ ଫେରାର ହୋଇଯାଇଥିଲେ ଅଭିଯୁକ୍ତ ଗୋବିନ୍ଦ ସାହୁ। କିନ୍ତୁ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ 18 ତାରିଖ ଦିନ ଗୋବିନ୍ଦଙ୍କର କୋଭିଡ ଟେଷ୍ଟ କରାଯାଇଥିବା ନେଇ ଡାକ୍ତରଖାନାରେ ଥିବା ରେଜିଷ୍ଟରରେ ଉଲ୍ଲେଖ ରହିଛି। 17 ତାରିଖରେ ଫେରାର ଥିବା ଗୋବିନ୍ଦ ସାହୁକୁ 19 ତାରିଖରେ ଗିରଫ ହୋଇଥିଲେ ଆଖୁ ବୁଦାରୁ। ତେବେ କେମିତି 18 ତାରିଖ ଦିନ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଗୋବିନ୍ଦଙ୍କର କୋଭିଡ ପରୀକ୍ଷା କରାଗଲା, ତାହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ମମିତା ହତ୍ୟା ମାମଲାରେ ପୋଲିସ ଗୋବିନ୍ଦକୁ ଟିଟଲାଗଡ଼ ଥାନାରେ ଅଟକ ରଖିଥିଲା। ଏହି ସମୟରେ 17 ତାରିଖ ରାତିରେ ପୋଲିସ ହେଫାଜତରୁ ଖସି ଯାଇଥିଲା ଗୋବିନ୍ଦ। ପରେ 19 ତାରିଖ ଦିନ ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବୁଢ଼ୀପଦର ଗାଁରୁ ସାନ ଭଉଣୀଙ୍କ ଘର ଆଖୁ କିଆରୀରୁ ଗୋବିନ୍ଦକୁ ଗିରଫ କରିଥିଲା ପୋଲିସ। ତେବେ ଫେରାର ଥିଲାବେଳେ ଟିଟଲାଗଡ଼ ଡାକ୍ତରଖାନାରେ ଗୋବିନ୍ଦଙ୍କର କୋଭିଡ ଟେଷ୍ଟକୁ ନେଇ ବଡ଼ ପ୍ରଶ୍ନ ଉଠିଛି। 17 ତାରିଖରେ ପୋଲିସ ଆଖିରେ ଧୂଳି ଦେଇ ଗୋବିନ୍ଦ ଚମ୍ପଟ ମାରିଲେ, ଆଉ 19 ତାରିଖରେ ପୋଲିସ ତାଙ୍କୁ ମଧ୍ୟ ଗିରଫ କଲା। କିନ୍ତୁ ବଡ଼ କଥା ଆସୁଛି, 18 ତାରିଖରେ ଗୋବିନ୍ଦଙ୍କର କେମିତି କୋଭିଡ ଟେଷ୍ଟ କରାଗଲା? ଯେଉଁ ରେଜିଷ୍ଟ୍ରେସନ ରହିଛି, ଯେଉଁ ରେଜିଷ୍ଟ୍ରେସନରେ ବା ରେଜିଷ୍ଟରରେ ଯେଉଁ ରହିଛି, ସେଥିରେ ଉଲ୍ଲେଖ କରାଯାଇଛି ଗୋବିନ୍ଦଙ୍କର 18 ତାରିଖରେ ଟେଷ୍ଟ କରାଯାଇଛି। ତାଙ୍କ ଫୋନ୍ ନମ୍ବର, ତାଙ୍କ ନାଁ ମଧ୍ୟ ଏହି ରେଜିଷ୍ଟରରେ ରହିଛି। କିନ୍ତୁ ବଡ଼ କଥା, ଯେତେବେଳେ ବ୍ୟକ୍ତି ଜଣେ ବା ମୁଖ୍ୟ ଅଭିଯୁକ୍ତ ପୋଲିସ ଆଖି ଆଗରେ ଦେଇ ଧୂଳି ଦେଇ ଚମ୍ପଟ ମାରୁଛି 17 ତାରିଖରେ, 19 ତାରିଖରେ ପୋଲିସ ଧରୁଛି ଏବଂ ପୋଲିସ ମଧ୍ୟ ତାଙ୍କୁ ଖୋଜିବା ପାଇଁ ଟିମ୍ ଗଠନ କରାଗଲା, କିନ୍ତୁ ତାହାରି ଭିତରେ 18 ତାରିଖରେ ତାଙ୍କର କେମିତି କୋଭିଡ ଟେଷ୍ଟ କରାଗଲା, ଏହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଆସୁଛି। ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଅନେକ ସମୟରେ ଗୋବିନ୍ଦ ଯେଉଁ ନାଟକୀୟ ମୋଡ଼ରେ ପୋଲିସ ବାରାକରୁ ଚମ୍ପଟ ମାରିଲେ, ଏହାକୁ ମଧ୍ୟ ସାଧାରଣ ଲୋକ ଠିକ୍ ଭାବରେ ଗ୍ରହଣ କରିପାରୁନାହାନ୍ତି। ରାଜନୈତିକ ସଂଗଠନ ମଧ୍ୟ ପ୍ରତିବାଦ କରୁଛନ୍ତି ଯେ ପ୍ରକୃତରେ ଗୋବିନ୍ଦ ଖସି ଯାଇନଥିଲେ, ଗୋବିନ୍ଦଙ୍କୁ ଗୋଟେ ପ୍ରି ପ୍ଲାନ୍ କରାଯାଇ ଯୋଜନାବଦ୍ଧ ଭାବେ ତାଙ୍କୁ ଖସାଇ ଦିଆଯାଇଥିଲା ବୋଲି ଏଭଳି କିଛି ମଧ୍ୟ ଅଭିଯୋଗ ଆଣୁଛନ୍ତି ରାଜନୈତିକ ଦଳ। କିନ୍ତୁ ଏସବୁ ଭିତରେ ଆଜିର ଯେଉଁ ଏକ ରିପୋର୍ଟ ଆସିଛି, ଗୋବିନ୍ଦଙ୍କର କରୋନା ରିପୋର୍ଟ ଯେଉଁ ରେଜିଷ୍ଟରରେ ମେଣ୍ଟେନ୍ କରାଯାଇଥିଲା, ସେ ରିପୋର୍ଟ ମଧ୍ୟ ଅନେକ କିଛି କଥା କହୁଛି। ପ୍ରକୃତରେ କେମିତି ତାଙ୍କର 18 ତାରିଖରେ କୋଭିଡ ଟେଷ୍ଟ କରାଗଲା? ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନା ଅଛନ୍ତି। ଜ୍ୟୋତ୍ସ୍ନା, ଏହାରି ଭିତରେ ଯେଉଁ କଥାକୁ ନେଇ ବିରୋଧୀ ହଟଚମଟ କରୁଛନ୍ତି, ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଯେ ଗୋବିନ୍ଦ ଖସି ଯାଇନଥିଲେ, ତାଙ୍କୁ ଖସାଇ ଦିଆଯାଇଥିଲା ସେ ବାରାକରୁ, କିନ୍ତୁ 17ରେ ସେ ଫେରାର ହେଲେ, 19ରେ ପୋଲିସ ତାଙ୍କୁ ଧରିଲା, 18ରେ ସେ କେମିତି କୋଭିଡ ଟେଷ୍ଟ କଲେ? ପ୍ରକୃତରେ ରିପୋର୍ଟର ସତ୍ୟତା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ ଜ୍ୟୋତି, ଯାହା ରହିଛି ଆପଣ ଦେଖନ୍ତୁ ରିପୋର୍ଟ ଯାହା ରହିଛି, ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସରକାରୀ ହସ୍ପିଟାଲର ରିପୋର୍ଟ ଯାହା ରହିଛି, ସେଇ ଅନୁସାରେ 18 ତାରିଖ ଦିନ ତାଙ୍କ ରେଜିଷ୍ଟରରେ ନାଁ ଅଛି, ନାଁ ସହିତ ମୋବାଇଲ ଏବଂ ତାଙ୍କର ସବୁ ଡିଟେଲ୍ସ ରହିଛି। ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ସେଥିରେ ଲେଖାଯାଇଛି ଯେ ସେଇଟା ସିନ୍ଧେକେଲା PS, case number ମଧ୍ୟ ସେଥିରେ ରହିଛି। ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଏହା ଗୋବିନ୍ଦ ହିଁ କନଫର୍ମ ହେଇଯାଉଛି। ଅନ୍ୟପକ୍ଷରେ ଯେହେତୁ ପୋଲିସ କହୁଛି 17 ତାରିଖ ରାତିରେ ସେ ଫେରାର ହୋଇଥିଲେ ଏବଂ ତାଙ୍କୁ ପୁଣି 19 ତାରିଖ ଧରା ହେଇଥିଲା, ତ ନିଶ୍ଚିତ ଭାବେ ଏଇଥିରୁ ଆପଣ ଜାଣିପାରୁଥିବେ ଯେ ପୋଲିସ କୌଣସି ନା କୌଣସି ଜାଗାରେ ପୋଲିସର ଚିତ୍ର ଚରିତ୍ର ସନ୍ଦେହକୁ ଆସୁଛି। କାରଣ 17 ତାରିଖ ଫେରାର ହୋଇଥିବା ଲୋକ, ପୁଣି ବ୍ୟାରାକରୁ ଫେରାର ହୋଇଥିବା ଲୋକ, ପୁଣି ତାର 18 ତାରିଖ କିଭଳି ଭାବେ କୋଭିଡ ଟେଷ୍ଟ ହେଲା? ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ଗୋବିନ୍ଦ ସାହୁ ପାଖରେ ଆଉ ଗୋଟେ ମଧ୍ୟ ମୋବାଇଲ ମିଳିଥିଲା। ତ ନିଶ୍ଚିତ ଭାବେ ଏଇ ସବୁ ଦିଗକୁ ଦେଖିଲେ କୌଣସି ନା କୌଣସି ଜାଗାରେ ପୋଲିସ ସହାୟତା କରୁଛି ବୋଲି ଆମେ ସନ୍ଦେହ ଲୋକଙ୍କ ଦ୍ୱାରା ଯେଉଁଟା ହେଉଛି ସନ୍ଦେହ କରୁଛନ୍ତି ଲୋକେ, ଏବଂ ପୋଲିସ ତାଙ୍କୁ ଗୋବିନ୍ଦ ସାହୁକୁ ଯିବାରେ, ଖସିବାରେ ଏବଂ ଧରିବାରେ ଗୋଟେ ପ୍ରି ପ୍ଲାନ୍ ତିଆରି ହେଇଥିଲା, ତାଙ୍କର ଗୋଟେ ନକ୍ସା ଏବଂ ପୂର୍ବ ନିର୍ଦ୍ଦେଶ ମୁତାବକ ଖସେଇ ଦେଇଥିଲେ ତାଙ୍କୁ ସେଇ ବ୍ୟାରେକରୁ, ଏବଂ ବ୍ୟାରେକରୁ ସେ ଖସିଲା ପରେ ଯାହା ପ୍ରମାଣ ନଷ୍ଟ କରିବା ପାଇଁ ସେ ଚେଷ୍ଟା କରିଥିଲେ ଏବଂ ତାପରେ ପୁଣି 19 ତାରିଖ ପୋଲିସ ତାଙ୍କୁ ଧରିଥିଲା। ତ ନିଶ୍ଚିତ ଭାବେ ଏଇ ସବୁ ଦିଗକୁ ଏବଂ 18 ତାରିଖ ତାଙ୍କର କିଭଳି ଭାବେ କୋଭିଡ ଟେଷ୍ଟ ହେଇଥିଲା, ଏଇସବୁ ଦିଗକୁ ଯଦି ଦେଖିବା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କେଉଁ ଦିନରେ ସେ ପୋଲିସ ତାଙ୍କୁ ନେଇକି ସେଠି ଅଟକ ରଖିଥିଲା, କ'ଣ କ'ଣ ତାଙ୍କ ସିଜରରେ ରଖିଥିଲା ପୋଲିସ, ଏପର୍ଯ୍ୟନ୍ତ ତାହା ଜଣାପଡ଼ିନି। କୋଭିଡ ଟେଷ୍ଟ କେତେ ତାରିଖ କରିଥିଲା ପୋଲିସ ଆନୁଷଙ୍ଗିକ ଭାବେ ଏପର୍ଯ୍ୟନ୍ତ ଘୋଷଣା କରିନି। ପୋଲିସ ଯେଉଁ ରହିଛନ୍ତି ଗୋବିନ୍ଦ ସାହୁ, ତାଙ୍କଠୁ କ'ଣ କ'ଣ ପାଇଥିଲା, ଗୋବିନ୍ଦ ସାହୁ ଏକ୍ଜାକ୍ଟଲି କ'ଣ କ'ଣ କହିଥିଲେ, ମମିତାଙ୍କର ମୃତ୍ୟୁ ସମୟ, ମମିତାଙ୍କର ଫୋନ୍ ଶେଷ ସମୟ କେଉଁ ଜାଗାରେ ବନ୍ଦ ହେଇଥିଲା, କିଛି ମଧ୍ୟ ପୋଲିସ ମୁହଁ ଖୋଲୁନି। ଅପରପକ୍ଷରେ ଗୋବିନ୍ଦ ସାହୁଙ୍କର 18 ତାରିଖ କୋଭିଡ ଟେଷ୍ଟ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଯାହା ରହିଛି ସେଥିରେ ତାଙ୍କ ଡିଟେଲ ରହିଛି, ତାଙ୍କ ଫୋନ୍ ନମ୍ବର ରହିଛି, ତାଙ୍କର।
ଯେଉଁ କେସ୍ ନମ୍ବର, କେଉଁ ଥାନା, ସବୁ ନିହାତି ଭାବେ ରହିଛି। ତ ନିଶ୍ଚିତ ଭାବେ ଏଇ ସବୁ ଯଦି ଦିଗକୁ ଆମେ ଦେଖିବା, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପୋଲିସର ତଦନ୍ତର ଦିଗ ଠିକ୍ ରହିଛି ତ? ଯଦି 18 ତାରିଖ କରାଯାଇଛି, ତାଙ୍କର
କିନ୍ତୁ ଜ୍ୟୋତ୍ସ୍ନା, ପୋଲିସର ତଦନ୍ତ ଠିକ ଭାବରେ ଚାଲୁଛି କି ନାହିଁ? ପୋଲିସ ପ୍ରକୃତରେ ଆଜିର ଦିନରେ ଗପ କହୁଛି କି, ଷ୍ଟୋରି କହୁଛି କି? ଏହାକୁ ନେଇ ମଧ୍ୟ ବିରୋଧୀ ଏପର୍ଯ୍ୟନ୍ତ ସୁଦ୍ଧା ଏଭଳି କିଛି ମଧ୍ୟ ପ୍ରତିକ୍ରିୟା ଆଣୁଛନ୍ତି। ବିରୋଧୀ ମଧ୍ୟ ସନ୍ତୋଷ ପ୍ରକାଶ କରୁନାହାନ୍ତି ପୋଲିସର ତଦନ୍ତ ପ୍ରକ୍ରିୟାକୁ। ଯେ ଗୋଟିଏ କଥା କୁହାଯାଉଛି, ଯେତେବେଳେ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ରଖାଯାଇଥିଲା, ହଠାତ୍ ଲାଇନ୍ କଟିଯିବା, ତାପରେ ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିବା, ତାପରେ ହିଁ ରିପୋର୍ଟ ସାମ୍ନାକୁ ଆସିବା, କୋଉଠି ନା କୋଉଠି ପୋଲିସର ଏ ତଦନ୍ତ ପ୍ରକ୍ରିୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେତେବେଳେ ବିରୋଧୀ ମଧ୍ୟ ଗୋଟିଏ କଥା କହୁଥିଲେ ଯେ ଗୋବିନ୍ଦ ଖସି ଯାଇନଥିଲା, ଗୋବିନ୍ଦକୁ ଗୋଟେ ଯୋଜନାବଦ୍ଧ ଭାବେ ଖସାଇ ଦିଆଯାଇଥିଲା। ଇଏ କୋଉଠି ନା କୋଉଠି ଗୋଟେ ଦିଗକୁ ସଂକେତ ଦେଉଛି କି?
ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ ଯେ ପୋଲିସ ବର୍ତ୍ତମାନ ଆଜିଠୁ ଆରମ୍ଭ କରିକି ଯେଉଁ ଦିନଠୁ ଗୋବିନ୍ଦକୁ ବ୍ୟାରାକରେ ଆଣିକି ରଖିଥିଲା ବା ଯେଉଁଟା ଟିଟଲାଗଡ଼ ଥାନାରେ ରଖାହେଇଥିଲା, ତାଙ୍କର କେସ୍ ଦର୍ଜ କରିବାଠୁ ଆରମ୍ଭ କରିକି ଚାରି ଚାରି ଜଣ ପୋଲିସ ନିଲମ୍ବିତ ହୋଇସାରିଛନ୍ତି। କିନ୍ତୁ ଅପରପକ୍ଷରେ ଦେଖିବା, ପୋଲିସ ଯେଉଁଟା ବଲାଙ୍ଗୀର ଏସ୍ପି ତଦନ୍ତ କରୁଛନ୍ତି, ଡିଆଇଜି ଖୋଦ୍ ତଦନ୍ତ କରିଛନ୍ତି କେସ୍ଟିକୁ। ଆଜି ସକାଳେ ଆପଣ ଦେଖନ୍ତୁ, ଯେତେବେଳେ ଗୋବିନ୍ଦକୁ ଜେଲକୁ ନିଆହେଇଗଲା, ସେହି ସମୟରେ ମଧ୍ୟ କୌଣସି ମିଡ଼ିଆକୁ ଖବର ଦିଆଯାଇନଥିଲା। ଲୋଚା ଛପା ଭାବରେ ତାଙ୍କୁ ପ୍ରଥମେ କିଛି ଦୂର ଚଲେଇକି ନିଆଯାଇଥିଲା, ଯାହାଫଳରେ କି ମିଡ଼ିଆ ଯେଉଁ ଜଗିଥିଲେ ପ୍ରଥମ ଗେଟ୍ରେ, ମିଡ଼ିଆ ବାଲାଙ୍କ ସନ୍ଦେହ ହେବନି ବୋଲିକି, ଏବଂ ପରେ ତାଙ୍କୁ ଗୋଟେ ଗାଡ଼ିରେ ବସେଇକି ନିଆଯାଇଥିଲା। ତ ନିଶ୍ଚିତ ଭାବେ ଯଦି ସବୁ ଦିଗକୁ ଆମେ ଦେଖିବା, ପୋଲିସ କୌଣସି ନା କୌଣସି ଜାଗାରେ କିଛି ତଥ୍ୟ ଲୁଚଉଛି କିମ୍ବା ଯେଉଁଟା ସତ୍ୟତା ଅଛି ତା ଉପରେ ପର୍ଦ୍ଦା ଦେବାକୁ ଚେଷ୍ଟା କରୁଛି ବୋଲି ଯାହା ଅନୁମାନ କରାଯାଇଛି। ସାଧାରଣ ଲୋକେ ମଧ୍ୟ ଏହା କହୁଛନ୍ତି, ବିରୋଧୀ ମଧ୍ୟ ବାରମ୍ବାର ଏହା ଉପରେ ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ତ ନିଶ୍ଚିତ ଭାବେ ଏଇ ଯେଉଁ ଘଟଣା, 18 ତାରିଖ କୋଭିଡ ଟେଷ୍ଟ ହେବା ଗୋବିନ୍ଦ ସାହୁଙ୍କର, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ।
କିନ୍ତୁ ଜ୍ୟୋତ୍ସ୍ନା, ଆଉ ଗୋଟିଏ କଥା ଦେଖନ୍ତୁ, ରାଜ୍ୟରେ ସବୁଠୁ ସ୍ପର୍ଶକାତର ଘଟଣା ଏବଂ ଯେତେବେଳେ ଗୋବିନ୍ଦକୁ ଗିରଫ କରାଗଲା, ତାପରେ ହିଁ ପୋଲିସ ଗଣମାଧ୍ୟମକୁ ଆସିଲା ଏବଂ ଅନେକ କଥା ମଧ୍ୟ କହିଲେ। ପରକୀୟା ପ୍ରୀତିର କଥା କୁହାଗଲା ଯେ ପରକୀୟା ପ୍ରୀତି ପାଇଁ ହିଁ ଗୋବିନ୍ଦ ମମିତାଙ୍କୁ ହତ୍ୟା କରିଛି। ମମିତା ଏ ସମ୍ପର୍କରେ ଜାଣିଥିଲା, କିନ୍ତୁ ଗୋବିନ୍ଦଙ୍କର କାହା ସହିତ ପରକୀୟା ପ୍ରୀତି ଥିଲା ଏବଂ କ'ଣ ସେ ସମ୍ପର୍କ ଥିଲା, ସେ ସମ୍ପର୍କରେ ପୋଲିସ ମଧ୍ୟ ପଦୁଟିଏ କହିଲାନି। ଆପଣ ଦେଖନ୍ତୁ, ସେଦିନରୁ ଏବେ ପାଖାପାଖି 5-6 ଦିନ ମଧ୍ୟ ବିତିଗଲାଣି, କିନ୍ତୁ ପୋଲିସ ଏ ଦିଗରେ ସମ୍ପୂର୍ଣ୍ଣ ଚୁପ୍। ପ୍ରକୃତରେ କ'ଣ ତଦନ୍ତ କରାଯାଉଛି, ମୋବାଇଲରୁ କ'ଣ ମିଳିଲା, ଆଉ କ'ଣ କ'ଣ ତଦନ୍ତ ପରିସରଭୁକ୍ତ କରାଯାଉଛି, ସେ କୌଣସି ସୂଚନା ମଧ୍ୟ ପୋଲିସ ଦେଉନି। ପ୍ରକୃତରେ ଆଜିର ଦିନରେ ପୋଲିସ କିଛି ଲୁଚେଇବା ପାଇଁ ଚାହୁଁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ଜ୍ୟୋତି, ଯେ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ପ୍ରାୟ 7 ଦିନ ବିତି ସାରିଲାଣି, ସେ ଭିତରେ ପୋଲିସ କିଛି ବି ମଧ୍ୟ ତଥ୍ୟ ଦେଉନି ଯେ ମମିତା ମେହେରଙ୍କର ଶେଷ ଫୋନ୍ କଲ୍ କ'ଣ ଥିଲା, ସେ କେଉଁ ଜାଗାରେ ତାଙ୍କ ଫୋନ୍ ଲାଷ୍ଟ ଲୋକେସନ୍ ଥିଲା, ସେଟା ମଧ୍ୟ ଦେଇନି। ଅପରପକ୍ଷରେ ଗୋବିନ୍ଦ ସାହୁ ପାଖରୁ କ'ଣ କ'ଣ ସିଜର ହେଇଛି, ସେମାନେ କ'ଣ କ'ଣ ପାଇଛନ୍ତି, ଯାହା ଏଭିଡେନ୍ସ ଆଗରେ ରଖିବେ କୋର୍ଟ ଆଗରେ, ଏବଂ ଅନ୍ୟ ପକ୍ଷରେ ସେମାନେ କ'ଣ କ'ଣ ଜେରା କଲେ, କିଭଳି ଭାବେ ହତ୍ୟା କଲା, ପରକୀୟା ପ୍ରୀତିରେ ଆଉ କିଏ ଥିଲେ, କୌଣସି ଦିଗ ପ୍ରତି ପୋଲିସ ଖୋଦ୍ ଡିଆଇଜି କିମ୍ବା ଏସପି ମୁହଁ ଖୋଲୁନାହାନ୍ତି।
ଅପରପକ୍ଷରେ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, 17 ତାରିଖ ତ ଫେରାର ହେଲା ଏବଂ 19 ତାରିଖରେ ପୋଲିସ ଧରିଲା, କିନ୍ତୁ 18 ତାରିଖରେ କେତେବେଳେ ଗୋବିନ୍ଦ ମେଡିକାଲକୁ ଆସିଥିଲେ, ମେଡିକାଲ କର୍ତ୍ତୃପକ୍ଷଙ୍କ ପାଖରୁ କିଛି କୁହାଯାଉଛି କି?
ନିଶ୍ଚିତ ଭାବେ ଯାହା ମେଡିକାଲ କର୍ତ୍ତୃପକ୍ଷଠୁ ଆମେ ଜାଣିଥିଲୁ ଯେ ଗୋବିନ୍ଦ ଯେଉଁଟା ରହିଛି 18 ତାରିଖ ସନ୍ଧ୍ୟାରେ ଆସିଥିଲେ ଏବଂ ସନ୍ଧ୍ୟାରେ ଆସିକି ସେ ଟେଷ୍ଟ କରିଥିଲେ, କୋଭିଡ ଟେଷ୍ଟ। ତାଙ୍କର ପୋଲିସ କର୍ମଚାରୀମାନେ ବି ଥିଲେ ଏବଂ ତାଙ୍କର କୋଭିଡ ଟେଷ୍ଟ ହେଇଥିଲା। ତ ନିଶ୍ଚିତ ଭାବରେ ଏଥିରୁ ଆପଣ ଜାଣିପାରୁଥିବେ ଯେ 17 ତାରିଖ ଫେରାର ହେଉଛନ୍ତି, 19 ତାରିଖ ଆଖୁକିଆରିରୁ ଧରା ହେଉଛନ୍ତି ଆଉ ଏବଂ 19 ତାରିଖ ସକାଳୁ ସକାଳୁ ମମିତା ମେହେରଙ୍କର ମୃତଦେହ ମିଳୁଛି। ତ ନିଶ୍ଚିତ ଭାବେ ଏଇ ଯେଉଁ ଘଟଣାକୁ ଯଦି ଦେଖିବା,
ନିଶ୍ଚିତ ଭାବରେ ଜ୍ୟୋତ୍ସ୍ନା, ଏଇ ଯୋଉ ଦିଗ ଗୁଡ଼ିକ ଆସୁଛି, କରୋନା ରିପୋର୍ଟ କଥା କୁହନ୍ତୁ, 17ରେ ଫେରାର ହେବା, 19ରେ ପୋଲିସ ଧରିବା, ତାପରେ 18ରେ ଟେଷ୍ଟ କରିବା, କୋଉଠି ନା କୋଉଠି ଗୋଟେ ନାଟକୀୟ ମୋଡ଼ ଆଡ଼କୁ ଯାଉଛି। ପ୍ରକୃତରେ କ'ଣ ଘଟଣା ଘଟିଥିଲା, ଗୋବିନ୍ଦ ଫେରାର ଥିଲା ନା ତାକୁ ଫେରାର କରାଇ ଦିଆଯାଇଥିଲା, ଇଏକୁ ଦିଗ ମଧ୍ୟ ବିଭିନ୍ନ ସଂକେତ ଦେଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ତମାମ ଆଲୋଚନା ପାଇଁ।